Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ଦିଲରୁ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ ବନାଉଛି ସମସ୍ତେ ଟିକେ ଦେଖିବେ ବୋଲି। ଆଉ ଯଦି ଭିଉଅର୍ସ ନ ଆସିବ, ସବସ୍କ୍ରାଇବ୍ ନ ହେବ, ତ ମୋତେ ଇଚ୍ଛା ଲାଗିବନି। ତେଣୁ ଏନକରେଜ୍ ପାଇଁ ପ୍ଲିଜ୍ ଟିକେ ମୋର ଚ୍ୟାନେଲ୍କୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି, କ୍ଲିକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଟିକେ ଫ୍ରେଣ୍ଡ ସାର୍କିଲ୍ରେ ଟିକେ ସେୟାର କରିଦେଲେ ମୋର ସବସ୍କ୍ରାଇବର୍ ଟିକେ ବଢ଼ିବେ। କାଲି ଭିଡ଼ିଓ ବନେଇଥିଲି, ଅପଲୋଡ଼ କରିନି, ଇଚ୍ଛା ହେଉନି। ମାନେ ଭିଉଅର୍ସ ଟୋଟାଲି ଯାଉନାହାନ୍ତି, ତ କେଉଁଠୁ ଇଚ୍ଛା ହେବ? ବୋଧେ ଭିଡ଼ିଓ କ୍ୱାଲିଟି ଭଲ ହେଉନି, ସେଥିପାଇଁ ବୋଧେ ଭିଉଅର୍ସ ଯାଉନଥିବେ କି କ'ଣ, ମୁଁ ଜାଣିନି। ୟାର କ'ଣ ଏଇଟା ପୁଅର ଡ୍ରେସ୍ ମାନେ କଚା ହେଇଥିଲା, ଯାଇକି ଫୋଲ୍ଡ କରିଦେଉଛି। ସକାଳୁ ମର୍ଣ୍ଣିଂରୁ କାବୁଲି ଚନା ସିଝା ବସେଇଥିଲି ଆଉ ଟିକେ ସିମ୍ରେ ରଖିକିରି ଗାଧେଇ ଯାଇଥିଲି। ଆମ ଘରେ ଯେଉଁ କାମ ହେଉଛି, ଯେଉଁ ଡଷ୍ଟ, 2 ଦିନ 4 ଦିନ ଥରେ ସବୁ ପୁରା ରୁଖା ରୁଖା ହେଇଯାଉଛି। ମୁଣ୍ଡ ଛଡ଼େଇକି ଗାଧେଇଲା ଟାଇମ୍ ଟିକେ ଲେଟ୍ ହେଇଗଲା, କାବୁଲି ଚନା ସବୁ ପୋଡ଼ିଯାଇଛି। ଆଜି ପୁଡ଼ା କାବୁଲି ଚଣାର ଫ୍ରାଏ ହେବ। ଆଉ ପ୍ରଭୁ ତ ଦେଖିଲାଣି, ଅଛି ଖାଉଥିଲା କିନ୍ତୁ ଦେଖିଲାଣି। ତାକୁ ଟିକେ ଆସିକି ମୁଁ ପୁରା ରାଗିଲି। ଆଉ ଯେଉଁ ନୂଆ ଘର ହେଉଛି, ତାର ଟିକେ ଭିଡ଼ିଓ ବନେଇଦେବି। କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଟିକେ ଅଳ୍ପ କାମ ଅଛି। ଆମର ଭଡ଼ାଟିଆ 16 ତାରିଖକୁ ଆସିଯିବେ, ପରେ ଆଉ ମୁଁ କରିପାରିବିନି। ଜଣେ ରହିଥିବ ଆଉ ଯାଇକି ଭିଡ଼ିଓ କରିବି କି? ତ ସାଙ୍ଗମାନେ, ଟିକେ ମୋ ଚ୍ୟାନେଲ୍ର ଗ୍ରୋଥ୍ ପାଇଁ ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ। ଆଉ ଏମିତି ନୁହଁ ଯେ ମୁଁ ଏ ଭିଡ଼ିଓ ବନାଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ପଇସା ଇନକମ୍ କରିବି ବୋଲି। ଆକ୍ଚୁଆଲି ମୁଁ ବହୁତ ବୋର୍ ହୁଏ, ତ ଟାଇମ୍ଟା କେଉଁ ପଟରେ ମୁଁ ଇନଭେଷ୍ଟ କରିବି ସେଇଟା ସବୁବେଳେ ଭାବେ। ବସି ରହିଲେ ତ ନାନାଦି ଦୁଶ୍ଚିନ୍ତା ଆସିବ। କାମ କରୁଛି, ସେଇ ବଗିଚା କାମ, ଘର କାମ, ଯାହା ବି କଲେ ଫିର୍ ବି ମୋ ପାଖରେ ଟାଇମ୍ ସଫିସିଏଣ୍ଟ ମିଳିଯାଏ। ତ ଏଇ ଚ୍ୟାନେଲ୍ ଖୋଲିବା ଦ୍ୱାରା ମୋର ଏଡ଼ିଟିଂ ଫେଡ଼ିଟିଂ ଆଉ କେତେ ଲୋକ ମୋତେ ଦେଖିଲେ, କେତେ ସବସ୍କ୍ରାଇବ୍ ହେଲା, ଏସବୁ ଦେଖୁଛି। ତ ସେଇଥିରେ ମୋ ଟାଇମ୍ଟା କଟିଯାଉଛି। ଛୁଆମାନେ ତ ବଡ଼ ବଡ଼ ହେଇକି ହଷ୍ଟେଲ୍ ଗଲେଣି, ଏବେ ଆମେ କରିବୁ କ'ଣ? ଆଉ ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ଟା ଖୋଲିଛି। ଆଉ ଆମ ରାଉତରାୟ ଫ୍ୟାମିଲିରେ ତ ଜାଣିଛନ୍ତି, ସବୁବେଳେ 12 ମାସ 12 ପ୍ରକାର ଫଙ୍କସନ୍ ଚାଲିଛି। ସେଇଥିରୁ ବି ଅଳ୍ପ ବହୁତ ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିବି, ୱିଥ୍ ମୋର ଡେଲି ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ସେଥିପାଇଁ ଏଇ ଚ୍ୟାନେଲ୍ଟା ମୁଁ ଖୋଲିଛି। ଆଉ ଏମିତି ନୁହଁ ଯେ ଏଇଥିରୁ ମୁଁ ଇନକମ୍ କଲେ ମୁଁ ଚଲିବି କି ମୋର ବହୁତ ଗୁଡ଼ିଏ ପଇସା ହେବ। ଆପଣମାନେ ଦେଖୁଛନ୍ତି ଆମର ଘରେ କେମିତି କ'ଣ। ତ ସେଥିପାଇଁ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍ ଯେଉଁ ଭିଉଅର୍ସ ମାନେ ବଢ଼ିବେ, ସେଇ ଜିନିଷଟା ଟିକେ ପ୍ଲିଜ୍ ଯେମିତି ହେବ ସେଇଟା ଟିକେ କରିଦିଅନ୍ତୁ। ସାଙ୍ଗମାନଙ୍କ ପାଖରେ ସେୟାର କରିଦେଲେ ମୋର ସବସ୍କ୍ରାଇବର୍ ବଢ଼ିଲେ ଅଟୋମେଟିକ୍ ଭିଉଅର୍ସ ବି ବଢ଼ିଯିବ। ଆଉ ମୁଁ ପାରୁ ପର୍ଯ୍ୟନ୍ତ କ୍ୱାଲିଟି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଏତେ ଖାସ୍ କ୍ୱାଲିଟି ହେଉନି, ମୋର ମୋବାଇଲ ବି ଏତେ ଖାସ୍ ନୁହଁ। ତ ସାଙ୍ଗମାନେ, ସେଇଟା ମୋର ରିକ୍ୱେଷ୍ଟ। ଆଉ ଚାଲନ୍ତୁ, କାଲି ଯେଉଁ ଭିଡ଼ିଓ ବନେଇଥିଲି ସେଇଟା ଦେଖନ୍ତୁ। ମଇଳା ଗୁଡ଼ା ଲାଗିଛି, ଦାଗ ଯାଉନି। ଆଉ ସେଇ ଭିଡ଼ିଓ ଗୁଡ଼ାକ ଏଇଥିରେ ଏଡ଼୍ କରିଦେବି, କାଲିର ଭିଡ଼ିଓ ଦେବି। ଆଜି ତ ମଣ୍ଡେ, କିଛି ଏମିତି ରନ୍ଧାବଢ଼ା ନାହିଁ। ତାହେଲେ ଆଜି ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଟିକେ ପ୍ଲିଜ୍ ସେୟାର କରିଦିଅନ୍ତୁ। ଏଇଟା କାଲିର ଭିଡ଼ିଓଟା, ମୁଁ ସଣ୍ଡେରେ ଯେଉଁ ମର୍ଣ୍ଣିଂ ଟାଇମ୍ ଟିଫିନ୍ ବନେଇଥିଲି, ସେଇ ଭିଡ଼ିଓଟା ଏଇଥିରେ ଏଡ଼୍ କରିଦେଉଛି। ତାମାନେ କରିଥିଲି କିନ୍ତୁ ପୋଷ୍ଟ କରିନଥିଲି। ମୋର କମ୍ ଏମ୍ବିର ହେଇଥିଲା, କମ୍ ମିନିଟ୍ର ହେଇଥିଲା, MB ନୁହେଁ, ମିନିଟ୍ର। ତ ଆଜି ଭିଡ଼ିଓ ବନେଇକି ମୁଁ ଏଇଥିରେ ଏଡ଼୍ କରିଦେଇଛି। ଦେଖନ୍ତୁ, ସରୁ ଚକୁଲି ଯଦି କରିବେ, ତାୱା ଗରମ ହେଲା ପରେ ସେଇଥିରେ ତେଲ ନ ଦେଇକି ଆଣ ଦେଇଦେବେ, ତା ଉପରେ ତେଲ ଟିକେ ଦେଇକି ଘୋଡ଼େଇକି କରିବେ, ପୁରା ଦୋସା ଭଳିଆ ପତଲା ପତଲା କ୍ରଞ୍ଚି ହୁଏ। ଆଉ ଏଇଟା ମୁଁ ଚଣା ତରକାରୀ ବନେଇଛି। ଅଦା ରସୁଣ ଛେଚିକି ସେଇଥିରେ ଗୁଣ୍ଡ ମସଲା ଦେଇକି ବନେଇଛି। କେତେ ସୁନ୍ଦର ହେଇଛି, ଲାଲ ଲାଲ। ଆଉ ତଥାପି ପ୍ରଭୁର ତାମାନେ ମନ ଭଲ ନାହିଁ। ମୁଁ ଆସିଲା ମାନେ ବହୁତ ଭଲ ଭଲ ଜିନିଷ ବନଉନ ତମେ, ମୁଁ ନଥିଲା ବେଳେ ଭଲ ଖାଉଛ, ଆଉ ମୁଁ ଆସିଛି ଏତେ ଦିନ ପରେ ଏକ୍ଜାମ୍ ଦେଇକି, ଆଉ ସବୁ ନୂଆ ନୂଆ କିଛି ବନାଅ, ସେଇଟା ସେ କହୁଛି। ଚଣା ଆଉ ଚକୁଲି ତ ତାର ପସନ୍ଦ, କିନ୍ତୁ ତାର ଟିକେ ଅଭିମାନ, ଆହୁରି କ'ଣ କ'ଣ ହୁଅନ୍ତା, ଆଲୁ ପରଟା ହେବ, ଲାଛା ପରଟା ହେବ, ଏମିତି ସବୁ କୁହେ। ମୋର ତାର ଆଉ ଆମର ଯେଉଁ ମେଡ଼୍ ଅଛି ତା ପାଇଁ ଆଉ ଜିନୁ ପାଇଁ ବନେଇଦେବି ଫାଷ୍ଟ, ତାପରେ ଟିକେ ଟାଇମ୍ ବନ୍ଦ କରିଦେଲା ପରେ ମୁଁ ପୁଣି ଆସିବି। ଆଉ ଆମର ଆଉ ରାଉତରାୟ ବାବୁର ଗରମ ଗରମ ପରେ କରିବି, ଗାଧିକି ପୂଜା ସାରିକିରି ଆସିକି। ଚକୁଲି ଗୁଡ଼ା ଦେଖନ୍ତୁ କେତେ ସରୁ ହେଉଛି। ଆଉ ମୋଟା ମୋଟା କରିଦେଲେ ଏତେ ଭଲ ଲାଗେନି, ମଝି ମଝିରେ କରିବେ। ଆଉ ମୁଁ ଏବେ ଆସୁଛି ଟିକେ ପରେ, ଦେଖନ୍ତୁ ମୁଁ ଆସିଗଲି। ଆଉ ଏଇଟା ମୋର ଗାଧା ପୂଜା ସବୁ ସରିଲା ପରର ଭିଡ଼ିଓ। ରାଉତରାୟ ବାବୁଙ୍କୁ ବାଢ଼ିକି ଦେଇଦେଇଛି। ଆଉ ମୁଁ ନିଜ ପାଇଁ ଟିକେ ମୁଢ଼ି ଆଣିବି। ଚଣା ତରକାରୀରେ ମୁଢ଼ି ଗୋଲେଇକି ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ବି ଖାଉଥିବେ, ଜାଣିଥିବେ। ଚଣା ତରକାରୀ, ମୁଢ଼ି, ତାର ସାଙ୍ଗରେ ଟିକେ ଲେମ୍ବୁ ଦେଇ ଦେଇଥିବେ ଆଉ ମିକ୍ସଚର୍ ଟିକେ, ବହୁତ ମସ୍ତ ଲାଗେ। ତାଙ୍କ ରାଉତରାୟ ବାବୁଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି। ତାଙ୍କୁ ତ ଏଇ ଚକୁଲିଟା ବହୁତ ଭଲ ଲାଗେ। ମୋତେ ଏସିଡ଼୍ ହୁଏ, ତେଣୁ ଦୁଇଟା କେତେଟା ଖାଇକି ମୁଢ଼ି ଖାଇଦେବି। ଆଜି ଆମର ଲଞ୍ଚରେ ବେଶୀ କିଛି ନାହିଁ। ତାମାନେ ଆମର କ'ଣ ହେବ, ମାଂସ କଷାଟେ ହେବ, ଚିକେନ୍, ତାମାନେ ଚିକେନ୍ର କଷା ଲଟପଟ ହେଇକି, ଆଉ ଭାତ ପଖାଳଟା ପଖାଳ ହେବ ଆଉ ସାଲାଡ଼ ହେବ, ଆଉ ଅଧିକ କିଛି ହେବନି। ତେଣୁକି ମୁଁ ରାନ୍ଧିଲା ଟାଇମ୍ର ଭିଡ଼ିଓ ଦେଖେଇବିନି, ଖାଲି ମାଂସ ଯେଉଁ କଷା କରିଛି ସେଇଟା ଟିକେ ଦେଖେଇଦେବି। ଏବେ ରାଉତରାୟ ବାବୁ ମୁଁ ବସିକିରି ଗେଫିବୁ। ମୋର ମୁହଁଟା ଦେଖାଯାଉନି, ସେଥିପାଇଁ ମୁଁ ଟିକେ ଝୁକିକି ଦେଖିଦେଲି। ଆଉ ଖିଆପିଆ ସରିଲେ ଟିକେ 5-10 ମିନିଟ୍ ମୁଁ ବସିଯିବି। ମର୍ଣ୍ଣିଂରୁ ଉଠିଲା ମାନେ କାମରେ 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 ପୁରା ଲାଗିଥିବେ, ତାପରେ ଟିକେ ବସିଲେ ଭଲ ଲାଗେ। ତାପରେ ଲଞ୍ଚଟା ମୁଁ ବନେଇବା ଆରମ୍ଭ କରିବି। ତାଙ୍କ ସହିତ ଖାଇ ବସିଲେ ମୋତେ ବହୁତ ଭଲ ଲାଗେ। ଲଞ୍ଚ ହଉ, ଟିଫିନ୍ ହଉ, ତାଙ୍କ ସହିତ ମୁଁ ବସି ପଡ଼େ ଆଉ ଗପି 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 ଦୁଇ ଜଣ ଯାକ ଟୁଆଁ ଟୁଇଁ ଆମେ ଏମିତି ଖାଉ। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ମୋତେ ଅଧିକ କିଛି ଦେବୁନି, ଧନ ସମ୍ପତ୍ତି ଯେତେ ଦେଇଛୁ ବହୁତ ଦେଇଛୁ, କିନ୍ତୁ ଆମର ଏଇ ଖୁସି ସୁଖର ସଂସାରଟା ବହୁତ ଭଲରେ ଚାଲିଥାଉ। ଦେଖନ୍ତୁ, ତାଙ୍କ ସହିତ ମୁଁ ବସିଥିବି, ଖାଇବି, ବୁଲିଯିବି, ପୁରା ଯାହା କରିବି, ମୋତେ ବହୁତ ଭଲ ଲାଗେ। ଏମିତି ନୁହଁ ଯେ ମୁଁ ତାମାନେ ବହୁତ ଗୁଡ଼ିଏ ଡିମାଣ୍ଡ କରେ, ଏଇଟା ବି ନୁହଁ। ଯାହା ବି କରୁ ଦୁଇ ଜଣ ମିଶିକିରି, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ହୁଏ। ମୋର ଡିମାଣ୍ଡ ବୋଲବା ଜିନିଷ ଜିରୋ। ତାଙ୍କ ପାଖେ ବେଶୀ କିଛି ଡିମାଣ୍ଡ କରେନି। ଖାଲି ଗୋଟେ ଜିନିଷ ମୋର ଟିକେ ଘର ବନେଇବା ଗୋଟେ ବହୁତ ସଉକ ମୋର। ଆଉ ଏମିତି ବହୁତ ଲୁଗାପଟା କରିବି, ଅର୍ଣ୍ଣାମେଣ୍ଟସ୍ କରିବି, ଏସବୁ ବି ମୋର ନଥାଏ। ଆଉ ଜିଦ୍ଦି ବି କରେନି ତାଙ୍କ ପାଖରେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଖାଇବା ଆମ ଦୁଇ ବୁଢ଼ା ବୁଢ଼ୀଙ୍କର ବହୁତ ଲେଟ୍ ହେବ। ତ ଫେର୍ ବନ୍ଧୁମାନେ, ମୋର ଗୋଟେ ଛୋଟ ଉପଦେଶଟେ, ଆପଣ ଯେତେ ବି ଅଭାବରେ ଥାନ୍ତୁ, ଯାହା ବି ଥାଉ, ସମାଜ ଆଗରେ, ଆମର ସମାଜ ଆଗରେ କେବେ ବି କହିବେନି ଯେ ଆପଣ ଅଭାବରେ ଅଛନ୍ତି। ଆଉ ପଡ଼ୋଶୀକୁ ନିଜ ଘରର ସିକ୍ରେଟ୍ କେବେ ବି କହିବେନି। ପଡ଼ୋଶୀ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସିକ୍ରେଟ୍ଟା କେବେ କହିବେନି। ଆଉ ଗୋଟେ ହେଲା ଶତ୍ରୁ ଆଗରେ ନିଜ ଘରର ଏକତା ନାହିଁ ବୋଲି କହିବେନି। ଆଉ ଗୋଟେ ସାଙ୍ଗ ପାଖରେ ନିଜର କେତେ ଧନ ସମ୍ପତ୍ତି ସଞ୍ଚୟ କରିଛନ୍ତି ସେଇ ଜିନିଷଟା ସେୟାର କରିବେନି। ଆଉ ଦେଖନ୍ତୁ, ମୋର ଏଇ ଲଞ୍ଚରେ ଯେଉଁ କରିଥିଲି ଚିକେନଟା କଷାଟା, ଏଇଟା ମୁଁ ଟିକେ ଭିଡ଼ିଓ ବନେଇକି ଦେଖେଇ ଦେଇଛି। ଆଉ ଗୋଟେ ବୁନ୍ଦା ବି ପାଣି ଦେଇନି ଏଥିରେ, ଖାଲି ଢାଙ୍କି ଢାଙ୍କି ସିମ୍ରେ କରିଛି। ଟମାଟର ପିଆଜ ଟିକେ ଅଧିକ ପଡ଼ିଛି, କଞ୍ଚା ଲଙ୍କା ଗୋଟା ଗୋଟା ଦେଖନ୍ତୁ ପଡ଼ିଛି। ଆଉ ବହୁତ ଟେଷ୍ଟି ହିଁ ଲାଗୁଥିଲା। ମୁଁ ତ ଭଏସ୍ ଦେଇଛି ଆଉ ଖାଇସାରିଥିଲି ୟାର ପର ମୋର ଭଏସ୍ ଓଭର। ତ ଫେର୍ ମୋର ଚିକେନଟା ବହୁତ ଟେଷ୍ଟି ହେଇଥିଲା। ଆଉ ସାଲାଡ଼, ଭାତ ଆଉ ଚିକେନ୍ କଷା ହିଁ ହେଇଥିଲା, ଅଧିକ ଆଉ କିଛି ହେଇନଥିଲା। ଆଉ ଘୋଡ଼େଇକି ସିମ୍ରେ କରିବେ ଚିକେନଟା ବହୁତ। ଆଜିକାଲି ଯେଉଁ ବ୍ରଏଲର୍ ଚିକେନ୍ ଆସୁଛି ବହୁତ ଜଲ୍ଦି ସିଝିଯାଏ, ଦେଶୀଟା ଟିକେ ଲେଟ୍ ଲାଗେ। ତ ସିଝିଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଏଇଟା ସଣ୍ଡେର ବ୍ଲଗ୍ଟା ସରିଲା। ଏଇଟା ଆଜିର ବ୍ଲଗ୍, ଆଜି ହେଉଛି ମଣ୍ଡେ। ମୁଁ ଟିକେ ହୋମ୍ ଟୁର୍ ଆପଣମାନଙ୍କୁ କରେଇ ଦେଉଛି। ଦେଖନ୍ତୁ, ଆମର କଲର୍ କାମ, ଆମର ଯେଉଁ ଜିନୁ ଘରର କଲର୍ କାମ ସରି ଆସିଲାଣି। ଏଇଟା 16 ତାରିଖରେ ଗୋଟେ ଆସିବେ, ଆଉ ଗୋଟେ କେବେ ଆସିବେ, ହୋଲି ପରେ ଆସିବେ, 20-21 ତାରିଖ ଆସିଯିବେ। ପୁରା ସମାନର 800 ସ୍କୋୟାର ଫିଟ୍ରେ ଘରଟା। ଏଇଟା ଗୋଟେ ଫ୍ୟାମିଲିର, ଆରପଟରେ ଆଉ ଗୋଟେ ଫ୍ୟାମିଲି। ଛୋଟ ପରିବାର ପାଇଁ ବହୁତ ସୁନ୍ଦର ହେଇଛି। ଗୋଟେ ବେଡ଼ରୁମ୍, ଗୋଟେ କିଚେନ୍, ଲାଟ୍ରିନ୍ ବାଥରୁମ୍, ଅଗଣା ଆଉ ଗୋଟେ ଡ୍ରଇଂ ରୁମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବହୁତ ଭଲ ଲାଗୁଛି ନା ସାଙ୍ଗମାନେ? ଅନ୍ୟ ପଟଟା ବି ସେଇ ସେମ୍। ଫିର୍ ବି ଯାଉଛି, କ୍ୟାମେରା ଦେଖେଇଦେବି। ପୁଟି କାମ ଚାଲିଛି, କଲର୍ କାମ ଚାଲିଛି ତ ସେ ପଟଟା। ଏଇଟା ଆର ପଟକୁ ଆସିଲି। ମୁଁ ମଝି ମଝିରେ ଏମିତି ଦେଖି ଆସୁଥାଏ, ମୋତେ ଭଲ ଲାଗେ ଏସବୁ ଦେଖିବା। ଗୋଟେ ଛୋଟ ଫ୍ୟାମିଲି ପାଇଁ ବହୁତ ସୁଇଟେବୁଲ୍, ଏତେ ଏତେ ହିଁ ଘର ଯଥେଷ୍ଟ। ଆଉ ଯେଉଁ ବଡ଼ ଫ୍ୟାମିଲି ଥିବେ କି ବହୁତ ଗେଷ୍ଟ ଆସୁଥିବେ, ତାଙ୍କ ପାଇଁ ଟିକେ ଆଉ ଗୋଟେ ବେଡ଼ରୁମ୍ ଏକ୍ସଟ୍ରା ଦରକାର। ନହେଲେ ଏଇଟା ବହୁତ ଭଲ ଅଛି। ନିଜ ଘର ନିଜକୁ ତ ବହୁତ ଭଲ ଲାଗିବ, କିନ୍ତୁ ଆକ୍ଚୁଆଲି ଛୋଟ ଫ୍ୟାମିଲି ପାଇଁ ଏଇଟା ବହୁତ ଭଲ। ଆଉ ସାଙ୍ଗମାନେ, ଲମ୍ବା ହେଇଯିବ ଭିଡ଼ିଓ, ମୁଁ ଏଇଠି ବାଏ ବାଏ କରିଦେଉଛି। See you once again.